ଏନ୍ସିସିରେ ବି କମ୍ ରିପ୍ରେଜେଣ୍ଟେସନ୍ ହେଉଛି ଆଉ ନ୍ୟାସନାଲ୍ ଲେଭେଲରେ ଏକ୍ୱେଷ୍ଟ୍ରିଆନ୍ ଫିଲ୍ଡରେ ଓଡ଼ିଶାର ନାଁ ନାହିଁ। ଆମେ ଛଅ ସାତ ରାଇଡ଼ର ଅଛନ୍ତି, ସିଏ we are trying କି ଓଡ଼ିଶାର ନାଁ ହଉ। ଦେଖିବା, ସପୋର୍ଟ ଆସିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଟିକେ ଏଇଠି ସେଣ୍ଟର ଫର୍ ଏକ୍ସିଲେନ୍ସ ଗୋଟେ ଏକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଏଷ୍ଟାବ୍ଲିଶ କରିବା, ତାକି ମୋ ଛୁଆ ଭଳିଆ ଆଉ ଯିଏ ଇଣ୍ଟରେଷ୍ଟେଡ଼ ଥିବ ହର୍ସ ରାଇଡ଼ିଂରେ, ତାକୁ ଆଉ ଟ୍ରେନିଂ କରିକି ତାର ଏକ୍ସପୋଜର୍ ଦେବା ନ୍ୟାସନାଲ୍ ଲେଭେଲରେ। ମୋ ଝିଅ ଦିଲ୍ଲୀ ହର୍ସରେ ପ୍ରଥମ ଥରେ ପାର୍ଟ ନେଇଛି। ମୁଁ ତ ଭେରି ପ୍ରାଉଡ଼ ଫିଲ୍ କରୁଛି। ଆଉ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଟିକେ କମ୍ ଅଛି ଇକ୍ୱେଷ୍ଟ୍ରିଆନ୍ ଫିଲ୍ଡରେ। ଆମ ପାଖରେ ମାଉଣ୍ଟେଡ଼ ପୁଲିସ ନାହିଁ ଆଉ ଏନ୍ସିସି ବାଟାଲିୟନରେ ବି ଚାରିଟା ପାଞ୍ଚଟା ଘୋଡ଼ା ଅଛନ୍ତି। ତ ଏନ୍ସିସିରେ ବି କମ୍ ରିପ୍ରେଜେଣ୍ଟେସନ୍ ହେଉଛି ଆଉ ନ୍ୟାସନାଲ୍ ଲେଭେଲରେ ଏକ୍ୱେଷ୍ଟ୍ରିଆନ୍ ଫିଲ୍ଡରେ ଓଡ଼ିଶାର ନାଁ ନାହିଁ। ଆମେ ଛଅ ସାତ ରାଇଡ଼ର ଅଛନ୍ତି, ସିଏ we are trying କି ଓଡ଼ିଶାର ନାଁ ହଉ। ଦେଖିବା, ସପୋର୍ଟ ଆସିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଟିକେ ଏଇଠି ସେଣ୍ଟର ଫର୍ ଏକ୍ସିଲେନ୍ସ ଗୋଟେ ଏକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଏଷ୍ଟାବ୍ଲିଶ କରିବା, ତାକି ମୋ ଛୁଆ ଭଳିଆ ଆଉ ଯିଏ ଇଣ୍ଟରେଷ୍ଟେଡ଼ ଥିବ ହର୍ସ ରାଇଡ଼ିଂରେ, ତାକୁ ଆଉ ଟ୍ରେନିଂ କରିକି ତାର ଏକ୍ସପୋଜର୍ ଦେବା ନ୍ୟାସନାଲ୍ ଲେଭେଲରେ। ନାଇଁ, ୱାନ୍ ମନ୍ଥ ନାହିଁ, ସିଏ ରାଇଡ଼୍ କରୁଛି ଗୋଟେ ବର୍ଷ ପାଇଁ। ୱାନ୍ ମନ୍ଥର ଏକ୍ସଟେନ୍ସିଭ୍ ଟ୍ରେନିଂ ଦେଇଥିଲି ବିଫୋର୍ ଦ ଟୁର୍ଣ୍ଣାମେଣ୍ଟ। ଆଉ ସମର ଭେକେସନ୍ସରେ ଆଉ ସିଏ ଆସିବ ମୋ ପାଖରେ ନାସିକ, ତାକୁ ଆଉ ଭଲ କି ଟ୍ରେନିଂ ଦେବା। ଦେଖିବା କେଉଁଠି ସିଏ ଯାଉଛି। All her hard work. Training time routine ଅଛି, ମର୍ଣ୍ଣିଂ 6 ଓ କ୍ଲକ୍ରେ ଅଛି ଆମ ୱାର୍ମିଂ ଅପ୍। ତାପରେ ତାର ତାଲମେଲ କେମିତି ଘୋଡ଼ା ସାଙ୍ଗରେ ହେଉଛି, ସେଟାରେ ନିର୍ଭର କରେ ଆଉ ଆମେ କେମିତି ତାକୁ ଟ୍ରେନିଂ କରିବା। ଘୋଡ଼ା, equestrian sport, only sport in the world where two athletes compete, ସିଏ ଆଉ ଘୋଡ଼ା। ଆମେ ଆଉ କିଏ ବି ସ୍ପୋର୍ଟରେ ଏମିତି ନାହିଁ ଆଉ ଅଦର ଆନିମଲ୍ ସାଙ୍ଗରେ ଆମେ କମ୍ପିଟ୍ କରୁ। ଇକ୍ୱେଷ୍ଟ୍ରିଆନରେ ଅଛି, ପୋଲୋରେ ଅଛି। ଆଉ ଦେଖିବା, ତାଙ୍କୁ କହିବି ଚେଷ୍ଟା କରନ୍ତୁ। ଯଦି ହର୍ସ ରାଇଡ଼ିଂ ଭଲ ଲାଗୁଛି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ସିଏ କିଛି ଏଷ୍ଟାବ୍ଲିଶମେଣ୍ଟ ଏଇଠି କରୁ। ଅଦରୱାଇଜ୍ ବାହାରେ ଯାଇକି ଟ୍ରେନିଂ କରିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.